अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ବୋହୂ ଆପଣଙ୍କର ଦାୟିତ୍ୱ କେମିତି ନଉଛନ୍ତି କହିଲେ? ଘଷାମଡ଼ା କରିଦଉଛନ୍ତି?
ହଁ, ବୋହୂମାନେ ନ ଘଷିଲେ ଆଉ ବଞ୍ଚିବେ କି? ସେମାନେ ବଞ୍ଚେଇଛନ୍ତି। ଯୋଡ଼ିଏ ବୋହୂ, ଝିଅଟିଏ।
ଆଉ ମାଉସୀ ମଉସା ଅଛନ୍ତି?
ମଲେଣି 25-26 ବର୍ଷ ହେଲା।
ତାପରେ କେମିତି ଆପଣ ପରିବାର ସମ୍ଭାଳିଲେ?
ଏମିତି ଏକୁଟିଆ। ତାପରେ ଆଉ କଣ କରିବା, ଏମିତି କଷ୍ଟ ମଷ୍ଟ କରିକି ପିଲାଙ୍କୁ ପାଳିଲି ଆଉ।
ଏକୁଟିଆ 25 ବର୍ଷ ଧରି ଛୋଟ ପିଲାମାନଙ୍କୁ ବଡ଼ ମଣିଷ କରିବା ଜମା ସହଜ ନୁହଁ, ବହୁତ କଷ୍ଟ।
ଆମେ ଦେଖିନୁ କିନ୍ତୁ ଶୁଣିଛୁ। ଶୁଣିକି ବି ଆମକୁ ସେଇ ଦୁଃଖଟା ତାଙ୍କର ଆମ ଆଖିରୁ ଲୁହ ଆସେ ଶୁଣିକି। ବହୁତ କଷ୍ଟ କରୁଛନ୍ତି। ଧାନ ଆଣିବେ, ଧାନ ଆଣିକି ବର୍ଷା ପାଗରେ ସହ ଘରେ ବସେଇକି ତାକୁ ଶୁଖେଇକି ପିଲାମାନଙ୍କୁ ଖୁଆଇବେ। ଯାହା ବଳିବ ନିଜେ ଖାଇଲେ ଖାଇବେ, ନହେଲେ ନାହିଁ। ଧାନ ନେଇକି ବିକିବେ, ସେଇଥିରୁ ଯାହା ପଇସା ବଳିବ ପିଲାମାନଙ୍କ ପାଇଁ, ମାନେ ତାଙ୍କୁ ମଣିଷ କରୁଛନ୍ତି ସେଇ କଷ୍ଟ କରିକି। ସିଏ ବହୁତ କଷ୍ଟ କରୁଛନ୍ତି, ତାଙ୍କ ଜୀବନରେ ବହୁତ କଷ୍ଟ। ଏବେ ଖାଲି ପୁଅମାନେ ମାନେ ବଡ଼ ହେଇକି ମଣିଷ ହେବା ପରେ ତାଙ୍କର ଦୁଃଖଟା ଟିକେ ଇଏ ହେଇଛି ଆଉ।
କମ୍ ହେଇଛି।
ଆଜ୍ଞା।
ନିଶ୍ଚୟ ମୁଁ କହିବି ଆପଣ ଜଣେ ଭଲ ମଣିଷ, ବହୁତ ଭଲ କାମ କରିଛନ୍ତି ବୋଲି ଆଜି ଆପଣଙ୍କର ପୁଅମାନେ ମଣିଷ ହେଇପାରିଛନ୍ତି, ଆପଣଙ୍କୁ ଏତେ ଭଲ ଭଲ ବୋହୂ ମିଳିଛନ୍ତି ଯିଏକି ଆପଣଙ୍କ କଥା ବୁଝୁଛନ୍ତି। ଆଚ୍ଛା ଦିଦି, ଆପଣଙ୍କ ଶାଶୁମା ଏତେ କଷ୍ଟ କରିଛନ୍ତି ଲାଇଫରେ, ବର୍ତ୍ତମାନ ଆପଣଙ୍କର ଟର୍ନ, ଆପଣ କେମିତି ଆପଣଙ୍କ ଶାଶୁମାଙ୍କୁ ଖୁସିରେ ରଖିଛନ୍ତି, କେତେ ସହଯୋଗ କରନ୍ତି, କେତେ ଭଲ ପାଆନ୍ତି?
ସିଏ ତ ଆମେ କାମ କରୁଥିବୁ ତ ସିଏ କରୁଥିବୁ, ସିଏ କହେ ପିଲା କାନ୍ଦିଲେ ଯା ତମେ ଧରିବ, ମାନେ ଗୋଡ଼ ହାତ ପେନ୍ ହଉଛି ତଥାପି ସେ କହେ ଯା ପୁଅ କାନ୍ଦୁଛି ଯାହାରି। ମୋର ସେଇ ଟାଇମରେ ମୋର ଗ୍ୟାସ୍ ପ୍ରୋବ୍ଲେମ ଥିଲା, 5 ମନ୍ଥ ପ୍ରେଗନେଣ୍ଟ ହେଇଛି, ପେଟକୁ ଅଣ୍ଟା ପେନ୍ ହେଲା, ମୁଁ ଗଡୁଥାଏ, ମାମା ଆସିଲେ, ତାଙ୍କ ଦେହ ଖରାପ ଅଛି ସେଇ ଟାଇମରେ, ସିଏ ଆସିକି ମୋ ଗୋଡ଼ ତଳେ ବସିକି ମୋ ଗୋଡ଼ ଅଣ୍ଟା ଘଷି ଦେଇଛନ୍ତି। ତାଙ୍କ ଦେହ ଖରାପ ସମୟରେ ବି ବହୁତ ସାହାଯ୍ୟ କରୁଛନ୍ତି।
ଝିଅ ନାହିଁ, ତିନିଟା ପୁଅ, ମୋ ଝିଅ ଭଳିଆ ଆଣିଛି ଆଉ।
ଆଚ୍ଛା, ତ କେମିତି କଣ କର୍ତ୍ତବ୍ୟ ଦାୟିତ୍ୱ ସବୁ ବୁଝୁଛନ୍ତି?
ଆମେ ତ ଦୁହେଁ ମିଶିକି କରୁ ପ୍ରତ୍ୟେକ କାମ। ମୁଁ ଯେମିତି ରୋଷେଇ କରିଦେଲେ ତାଙ୍କେ ପରିବା କାଟି ଦେଇ ଦିଅନ୍ତି, ମୁଁ ଲୁଗା ସଫା କଲେ ତାଙ୍କେ ଧୋଇ ଶୁଖେଇ ଦିଅନ୍ତି।
ସେ ଜାଣନ୍ତିନି ଯୋଉଟା, ମତେ ପଚାରନ୍ତି, ମୁଁ ସେଇଟା କହିଦିଅନ୍ତି, ସେ କରନ୍ତି।
ମତେ ତ ପ୍ରଥମେ ମ୍ୟାରେଜ ହେଲି, ମତେ ନନଭେଜ ବିଲକୁଲ ଆସୁନଥିଲା, ତାଙ୍କ ହିଁ ମତେ ଶିଖେଇଛନ୍ତି ସବୁ କିଛି, ରୋଷେଇ ବାସଠୁ ଆରମ୍ଭ କରି ପ୍ରତ୍ୟେକ କାମ।
ଯାହା ହଉ, ଭଲ କଥା, ବୋହୂ ସବୁ ଶିଖିଗଲେ ଅଳ୍ପ ସମୟ ଭିତରେ, ସବୁ କଥା ଆପଣ ତାଙ୍କୁ ଶିଖେଇ ଦେଇଛନ୍ତି। ତ ବୋହୂ
ସକାଳୁ ଉଠୁ ଉଠୁ ଚା ସେଇଟା ମିଳିଯାଉଛି।
ସେଇଟା ମେନ୍, ସେଇଟା ଯଦି ନ ହେଲା ଟୋଟାଲ ଦିନ ଖରାପ ଗଲା।
ଆମ ହଜବେଣ୍ଡର ଶ୍ୱାସ, ସେ ତାଙ୍କର ବେଶୀ ଦେହ ସିରସ, ତାଙ୍କୁ ଗରମ ପାଣି, ଔଷଧ, ଚା ସବୁ ତାଙ୍କୁ ଦିଅନ୍ତି।
ଯେତେବେଳେ ମୁଁ 3 ମନ୍ଥସ୍ ହେଇଥିଲି ମ୍ୟାରେଜ ହେଇକି, ମୋ ହଜବେଣ୍ଡ ବିଦେଶ ଚାଲି ଯାଇଥିଲେ, ସେତେବେଳେ ମୁଁ 2 ମନ୍ଥ ପ୍ରେଗନେଣ୍ଟ ଥିଲି। ତାଙ୍କେ ମୋତେ ମେଡ଼ିକାଲ ନେବା ଆଣିବା, ଯେମିତି ଘରର ପ୍ରତ୍ୟେକ କାମ ତାଙ୍କେ କରନ୍ତି, ବହୁତ ହେଲ୍ପ, ଖାଇବା ଟାଇମ୍ରେ ସବୁ ତାଙ୍କେ ହିଁ ବୁଝୁଥାନ୍ତି ପ୍ରତ୍ୟେକ ହେଲ୍ପ। କିନ୍ତୁ ଭାଗ୍ୟବଶତଃ ମୋ ଝିଅଟି ହେଇକି ଡେଥ୍ ହେଇଗଲା।
କେମିତି?
ହାର୍ଟ ବିଟ୍ ଆସିଲାନି, ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି, ତାଙ୍କେ ହିଁ ମୋତେ ସାହସ ଦେଇଛନ୍ତି।
ତାକୁ ବୁଝେଇଲୁ ଆଉ ଏମିତି ଗଛ ଅଛି ଆଉ ଫଳ ଫଳିବନି କି, ଧୈର୍ଯ୍ୟ ଧର, ଆଉ ସବୁ କ'ଣ କରିବା, ଆଉ ଆମ ଭାଗ୍ୟରେ ନାହିଁ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।